Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଆମର ଓଡ଼ିଶା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA Junior Assistant, RI Revenue Inspector, ARI Additional Revenue Inspector, Amin, IRB Indian Reserve Battalion, Odisha Fire। Odisha ଫାୟାରଟା ଯାଇକି ଆମର ବହୁତ ଜଲ୍ଦି ଆସିବାକୁ ଯାଉଛି, ଠିକ୍ ଅଛି। ଆମର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ହଁ, ଆପଣ ପାଖରେ ଗୋଟେ ନୋଟ୍ ରଖନ୍ତୁ, ଯେ କି ଆଜି ଆମର ଗୋଟିଏ କୋଶ୍ଚିନ୍ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବାର ଅଛି। ଆପଣ ନୋଟ୍ କରିକି ରଖିବେ, ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଅଛି? In which year Kalapahad invaded Odisha? କ'ଣ କହୁଛି ନା କଳାପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? କଳାପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? କେବେ କରିଥିଲା ନା ଅପସନ୍ ସି 1568। 1568ରେ ଯାଇକି କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ଦେଖନ୍ତୁ, ଏଇ କଳାପାହାଡ଼ର ଯଦି ପଚରାଯାଏ ଫୁଲ୍ ନେମ୍ କ'ଣ, କଳାପାହାଡ଼ର ପୁରା ନାମ କ'ଣ ଥିଲା ନା ରାଜୀବ ଲୋଚନ ରୟ। ହେଲା, ନୋଟ୍ କରି ରଖନ୍ତୁ, ରାଜୀବ ଲୋଚନ ରାୟ। ରାଜୀବ ଲୋଚନ ରାୟ ଯାଇକି କଳାପାହାଡ଼ର ପୁରା ନାମ ଥିଲା। କଳାପାହାଡ଼ ଯାଇକି ଓଡ଼ିଶା ଉପରେ 1568ରେ କ'ଣ କରିଥିଲା ନା ଆକ୍ରମଣ କରିଥିଲା, ଠିକ୍ ଅଛି। ଦେଖନ୍ତୁ, ଅପସନ୍ ଡିରେ ଦେଲା 1576। 1576ରେ କ'ଣ କରା ହୋଇଥିଲା? 1576ରେ ଯାଇକି ଆମର କ'ଣ ନା ହଳଦୀଘାଟ ଯୁଦ୍ଧ ହୋଇଥିଲା। କ'ଣ? 1576ରେ ଯାଇକି ହଳଦୀଘାଟ ଯୁଦ୍ଧ ହୋଇଥିଲା। ହଳଦୀଘାଟ ଯୁଦ୍ଧ ଯାଇକି 1576ରେ ହୋଇଥିଲା। ଯଦି ଆପଣଙ୍କୁ ପଚରାଯାଏ ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ କରାଯାଇଥିଲା, କ'ଣ କହିବେ? କାହା କାହା ମଧ୍ୟରେ ନା ଆକବର ଏବଂ ମହାରଣା ପ୍ରତାପଙ୍କ ମଧ୍ୟରେ। କିଏ? ମହାରଣା ପ୍ରତାପ। ମହାରଣା ପ୍ରତାପଙ୍କ ମଧ୍ୟରେ ଯାଇକି ହଳଦୀଘାଟ ଯୁଦ୍ଧଟା ହୋଇଥିଲା। କେବେ ହୋଇଥିଲା ନା 1576ରେ ହୋଇଥିଲା। ଏଠି କିନ୍ତୁ ଆମକୁ କୋଶ୍ଚିନ୍ଟି କହିଛି କି କଳାପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? କେବେ ନା ଅପସନ୍ ସି 1568ରେ ଯାଇକି କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ସାଙ୍ଗମାନେ ଦେଖନ୍ତୁ, ଏଠି ବି ଆପଣଙ୍କୁ ଏକ୍ଜାମରେ ପଚାରିଦେବ କଳାପାହାଡ଼ର ପୁରା ନାମ କ'ଣ, କ'ଣ କହିବେ ନା ରାଜୀବ ଲୋଚନ ରାୟ, ଯିଏକି କଳାପାହାଡ଼ର ପୁରା ନାମ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କ'ଣ କହୁଛି? 12 ନମ୍ବର କୋଶ୍ଚିନ୍ଟି କହୁଛି କି who is the first Odia international cricket player? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାରଙ୍କ ନାମ କ'ଣ? କ'ଣ ଥିଲା ଯେ କି ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର ଯେ କି ଓଡ଼ିଆ, ତାଙ୍କ ନାଁ କ'ଣ ନା ଅପସନ୍ ଏ ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ଯାଇକି ପ୍ରଥମ ଓଡ଼ିଆ ଯାଇକି ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର, ଠିକ୍ ଅଛି। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି Bande Utkal Janani, the state song of Odisha, is composed by? ବଢ଼ିଆ କ୍ୱେଶ୍ଚିନ୍ଟି। ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ, ଏଇଟା ହେଉଛି ଆମର କ'ଣ ଷ୍ଟେଟ୍ ସଙ୍ଗ। ଏଇ ଷ୍ଟେଟ୍ ସଙ୍ଗଟାକୁ କିଏ କମ୍ପୋଜ କରିଥିଲେ କୁହନ୍ତୁ, ତାଙ୍କ ନାଁ କ'ଣ? କିଏ କମ୍ପୋଜ କରିଥିଲେ ବନ୍ଦେ ଉତ୍କଳ ଜନନୀକୁ? ନା ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯାଇକି ଆମର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀକୁ କମ୍ପୋଜ କରିଥିଲେ, ବୁଝିଲେ। ଏଇଟା ଯେଉଁ ଦେଖନ୍ତୁ, ଯଦି ପଚରାଯାଏ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର କେବେ ଏବଂ କେଉଁଠି ଗାନ କରାଯାଇଥିଲା, କ'ଣ କହିବେ ନା ବନ୍ଦେ ଉତ୍କଳ ଜନନୀ ପ୍ରଥମେ ଯାଇକି ଆମର 1913, ଠିକ୍ ଅଛି, 1913 କେଉଁଠାରେ ନା ପୁରୀରେ, ଠିକ୍ ଅଛି। 1913 ପୁରୀରେ ଯାଇକି ପ୍ରଥମ ଥର ଗାନ କରାଯାଇଥିଲା। କ'ଣ ନା ଆମର ଷ୍ଟେଟ୍ ସଙ୍ଗ ଯାଇକି ବନ୍ଦେ ଉତ୍କଳ ଜନନୀ କମ୍ପୋଜ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ପ୍ରଥମ ଥର ଯାଇକି 1913 ମସିହାରେ ପୁରୀଠାରେ ଯାଇକି ଗାନ କରାଯାଇଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ ଅପସନ୍ ବି। ଅପସନ୍ ବିରେ ଦେଇଛି କ'ଣ ନା ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ କେଉଁ କବି କୁହାଯାଏ? ମଧୁସୂଦନ ରାଓଙ୍କୁ କେଉଁ କବି କୁହାଯାଏ ନା ଭକ୍ତ କବି। ଭକ୍ତ କବି ଯିଏକି ଆମର ମଧୁସୂଦନ ରାଓଙ୍କୁ କୁହାଯାଏ ଭକ୍ତ କବି, ଠିକ୍ ଅଛି। ଭକ୍ତ କବି ମଧୁସୂଦନ ରାଓ। ଏଇ ଭକ୍ତ କବି ଯିଏକି ଆମର କ'ଣ କରିଥିଲେ ନା ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ, ବୁଝିଲେ ନା। ଆପଣମାନେ ବର୍ଣ୍ଣବୋଧ ପଢ଼ିଥିବେ କି ଆମର ଏକ୍ଜାମ୍ରେ ଆସିଯିବ କି ଏଇଟା ଗୋଟେ ସାଧାରଣ ଜିନିଷଟା କି ଆପଣ ମନେ ରଖିବା ଦରକାର। ଯଦି କି ଆପଣଙ୍କୁ ପଚାରିଦିଏ ବର୍ଣ୍ଣବୋଧର ଲେଖକ କିଏ? କ'ଣ କହିବେ ନା ମଧୁସୂଦନ ରାଓ। ମଧୁସୂଦନ ରାଓ ଯିଏକି ବର୍ଣ୍ଣବୋଧର ଲେଖକ ଏବଂ ମଧୁସୂଦନ ରାଓଙ୍କୁ ଭକ୍ତ କବି ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ଅପସନ୍ ସିରେ ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ କେଉଁ କବି କୁହାଯାଏ ନା ମାୟାଧର ମାନସିଂହଙ୍କୁ ଯାଇକି ଆମର ପ୍ରେମିକ କବି କୁହାଯାଏ। ଠିକ୍ ଅଛି। ପ୍ରେମିକ କବି ଯାଇକି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କର କିଛି ଆମର କ'ଣ ନା କିଛି ଆମର ସିଏ ଲେଖିଥିଲେ ଆମର କବି ଯେ କି କ'ଣ ଲେଖିଥିଲେ ନା ଆମର ଗୋଟେ ହେଉଛି ଧୂପ, ଆଉ ଗୋଟେ କ'ଣ ନା ବାଜି ଧୂପ, ଆଉ ଗୋଟେ ହେଲା ଆମର କୋଣାର୍କ। ଠିକ୍ ଅଛି। ଧୂପ ଗୋଟିଏ ହେଉଛି କୋଣାର୍କ, ଆଉ ଗୋଟେ ବାଜି ରାଉତ। ଧୂପ, କୋଣାର୍କ, ବାଜି ରାଉତ, ଏଇ ତିନୋଟି ଯାଇକି କି ଆହୁରି ବି ଲେଖିଛନ୍ତି। ଆପଣ ଏଇ ତିନୋଟି ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଧୂପ, କୋଣାର୍କ, ବାଜି ରାଉତ ଯାଇକି ମଧୁ କିଏ ନା ମାୟାଧର ମାନସିଂହ ଯିଏକି ପ୍ରେମିକ କବି ଯାଇକି ଲେଖିଥିଲେ। ଠିକ୍ ଅଛି। ତାପରେ ଅପସନ୍ ଡିରେ ଦେଇଛି ଦେଖନ୍ତୁ ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଇଛି ନା ରାଧାନାଥ ରାୟକି ଯାଇକି କବିବର। କବିବର ରାଧାନାଥ ରାୟ କବିବରଙ୍କୁ ଦିଆଯାଇଛି। ରାଧାନାଥ ରାୟଙ୍କର କିଛି ଗୋଟେ ଇମ୍ପୋର୍ଟାଣ୍ଟ ଲେଖା ହେଉଛି, ଆପଣ ମନେ ରଖନ୍ତୁ। ଗୋଟିଏ ହେଉଛି କେଦାର, ଆଉ ଗୋଟେ ହେଉଛି ଚିଲିକା। ଏସବୁ ନୋଟ୍ କରନ୍ତୁ, ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବେ। କେଦାର ଗୋଟେ ହେଉଛି ଚିଲିକା, ଆଉ ଗୋଟେ ହେଉଛି କ'ଣ ନା ଗୌରୀ। ଠିକ୍ ଅଛି। ଏଇସବୁ ଲେଖିଥିଲେ କିଏ ନା ରାଧାନାଥ ରାୟ। କ'ଣ ନା କେଦାର, ଚିଲିକା, ଗୌରୀ, ଏଇ ତିନିଟା ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା। କାହାର ନା ରାଧାନାଥ ରାୟଙ୍କର। ଠିକ୍ ଅଛି। କିନ୍ତୁ ଏଠି କୋଶ୍ଚିନ୍ଟି କହିଛି କି ଆମର ବନ୍ଦେ ଉତ୍କଳ ଜନନୀଟାକୁ କିଏ କମ୍ପୋଜ କରିଥିଲେ? କିଏ କମ୍ପୋଜ କରିଥିଲେ ନା ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀଟାକୁ ଆମର କମ୍ପୋଜ କରିଥିଲେ। ଅପସନ୍ ଏ ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି who among the following had the first martyr of Odisha who sacrifice his life fighting କ'ଣ life fighting against the British in 1804? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଓଡ଼ିଶାର କିଏ ଯିଏକି 1804 ମସିହାରେ ବ୍ରିଟିଶ ବିରୁଦ୍ଧରେ କ'ଣ ନା ଆମର ଯୁଦ୍ଧ କରିକି ଯାଇକି ଆମର କ'ଣ ମୃତ୍ୟୁବରଣ କରିଥିଲେ ବା ଶହୀଦ ହୋଇଥିଲେ? କୁହନ୍ତୁ କିଏ ଶହୀଦ ହୋଇଥିଲେ? ଯିଏକି 1804ରେ ଯେତେବେଳେ ବ୍ରିଟିଶମାନଙ୍କ ସହିତ ସେ ଯୁଦ୍ଧ କରିଥିଲେ, ଫାଇଟ୍ କରିଥିଲେ, ସେଥିରେ ସେ ମୃତ୍ୟୁବରଣ କରିଥିଲେ। କିଏ? ତାଙ୍କ ନାଁ କ'ଣ ନା ଅପସନ୍ ବି ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ ଯିଏକି ବ୍ରିଟିଶମାନଙ୍କ ବିରୁଦ୍ଧରେ କେବେ ଯୁଦ୍ଧ କରିଥିଲେ ଯଦି ପଚାରେ, କହିବେ 1804ରେ ଯୁଦ୍ଧ କରିଥିଲେ। କିଏ ଯୁଦ୍ଧ କରିଥିଲେ ନା ଜୟକୃଷ୍ଣ ରାଜଗୁରୁ, ଯିଏକି 1804 ବ୍ରିଟିଶ ଏଗନେଷ୍ଟରେ ଫାଇଟ୍ କରିଥିଲେ, ଯିଏକି ସେ ଶହୀଦ ହୋଇଥିଲେ। ଠିକ୍ ଅଛି। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଆଙ୍କର ପୁରା ନାମ କ'ଣ? ଜୟକୃଷ୍ଣ ରାଜଗୁରୁ। କ'ଣ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଠିକ୍ ଅଛି। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯିଏକି ଜୟଗୁରୁ ନାମରେ ସମସ୍ତେ ଜାଣନ୍ତି। ଠିକ୍ ଅଛି, ଜୟଗୁରୁ। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ସିରେ ଦେଲା ବାଜି ରାଉତ। ବାଜି ରାଉତ କ'ଣ କହିଥିଲେ? ବାଜି ରାଉତ କ'ଣ କୁହନ୍ତୁ ନା ଓଡ଼ିଶାର ଯିଏକି ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର ବାଜି ରାଉତ। ବାଜି ରାଉତ ହେଉଛନ୍ତି ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର ହେଲା, ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର। ବାଜି ରାଉତ ହେଉଛନ୍ତି ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର। ତାପରେ ଦେଖନ୍ତୁ ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ କ'ଣ କରିଥିଲେ? ସୁରେନ୍ଦ୍ର ସାଏ କିଏ? ସୁରେନ୍ଦ୍ର ସାଏ ହେଉଛନ୍ତି ସମ୍ବଲପୁରର ଫ୍ରିଡ଼ମ୍ ଫାଇଟର। ଠିକ୍ ଅଛି। କେଉଁଠିକାର ନା ସମ୍ବଲପୁର। ସମ୍ବଲପୁରର ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ସୁରେନ୍ଦ୍ର ସାଏ। ବୁଝିପାରିଲେ? ସମ୍ବଲପୁରର ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ସୁରେନ୍ଦ୍ର ସାଏ। ଯଦି ପଚାରିଦିଏ ସୁରେନ୍ଦ୍ର ସାଏ କେଉଁଠିକାର ଫ୍ରିଡ଼ମ୍ ଫାଇଟର, ସମ୍ବଲପୁର। ଯଦି ପୁଣି ପଚାରେ କି ସମ୍ବଲପୁରର ଫ୍ରିଡ଼ମ୍ ଫାଇଟର କିଏ ନା ସୁରେନ୍ଦ୍ର ସାଏ ହେଉଛନ୍ତି ସମ୍ବଲପୁରର ଫ୍ରିଡ଼ମ୍ ଫାଇଟର। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 15 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which of the following tribe constitute of largest group among the tribe population in Odisha? କ'ଣ ନା which of the following tribe constituent the largest group among the tribe population in Odisha? ଦେଖନ୍ତୁ, ଓଡ଼ିଶାରେ ପ୍ରଥମେ ଆପଣ ଜାଣି ରଖନ୍ତୁ ଆମର ଓଡ଼ିଶାର ଟ୍ରାଇବ୍ ଜନଜାତି କେତୋଟି ଭାଷା ଅଛି ତାଙ୍କର, କେତୋଟି ଭାଷା ଅଛି? ଲାଙ୍ଗୁଏଜ୍ କଥା ପଚାରିଲେ 62 ହେଲା। ଠିକ୍ ଅଛି, ସରି, 62 ଜନଜାତି। ଠିକ୍ ଅଛି। ଯିଏକି ଓଡ଼ିଶାରେ ଟ୍ରାଇବ୍ ମାନଙ୍କର 62ଟା ଜନଜାତି ଅଛି। ଠିକ୍ ଅଛି। ପ୍ରଥମ ଜନଜାତି କେଉଁଟା ରହୁଛି? ଫାଷ୍ଟରେ ଆମର କେଉଁଟା ରହୁଛି? ଫାଷ୍ଟରେ ଆମର କେଉଁଟା ରହୁଛି କୁହନ୍ତୁ? ଫାଷ୍ଟରେ ଆମର ଯାଇକି କନ୍ଧ ରହୁଛି। ଠିକ୍ ଅଛି। ଫାଷ୍ଟରେ କନ୍ଧ ରହୁଛି। କନ୍ଧଟା ଯାଇକି ଆମର ଅଧିକା ଜନଜାତି ଅଛନ୍ତି। ଯଦି କେତେ ସଂଖ୍ୟା ପଚାରେ, କନ୍ଧ ଆମର କେତେ ଅଛନ୍ତି କୁହନ୍ତୁ? କନ୍ଧଟା ଆମର ଯାଇକି ଆମର କେତେ ନା 13 ଲକ୍ଷ। ଠିକ୍ ଅଛି। 13 ଲକ୍ଷ ଯାଇକି କନ୍ଧ ଅଛନ୍ତି। ଠିକ୍ ଅଛି। ତାପରେ ସେକେଣ୍ଡରେ ରହୁଛି ଆମର ପରଜା।
ପରଜାଟା ଆମର କେତେ ଅଛନ୍ତି? ପରଜାଟା ଅଛନ୍ତି 74,000। 74,000 ହେଉଛନ୍ତି ପରଜା। ଫାର୍ଷ୍ଟରେ ରହୁଛି କନ୍ଧ, ସେକେଣ୍ଡରେ ରହୁଛି ପରଜା। ଠିକ୍ ଅଛି। କିନ୍ତୁ ଏଠି କୋଶ୍ଚିନ୍ଟି ଆମକୁ କହିଛି କି ପପୁଲେସନରେ ଦେଇକି ପଚାରିଛି କେଉଁ କନ୍ଧଟା ଯାଇକି ଆମର କ'ଣ ଅଧିକ ମାତ୍ରାରେ ଓଡ଼ିଶାରେ ଅଛନ୍ତି। କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ସି କନ୍ଧ। ଠିକ୍ ଅଛି, ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍ ହେଲା। କନ୍ଧ ଯିଏକି ଆମର ଅଧିକ ମାତ୍ରାରେ ଓଡ଼ିଶାରେ ଅଛନ୍ତି। ତାପରେ ହେଉଛି ଆମର ପରଜା। ପରଜା ଅଛି ସେକେଣ୍ଡରେ, କନ୍ଧ ଅଛି ଆମର ଫାର୍ଷ୍ଟରେ। ଠିକ୍ ଅଛି, ଯିଏକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି ଆମର କ'ଣ ନା ସାଧର୍ନା ପଟେ ହେଲା। Sadharna Pate is an autobiography written by। ଏଇ ଯେଉଁ ଆମର ଦେଲା କ'ଣ ନା ସାଧର୍ନା ପଟେ, ଏଇଟା ଆମର କାହାର ଗୋଟିଏ ଅଟୋବାୟୋଗ୍ରାଫି? କୁହନ୍ତୁ, କାହାର ଗୋଟିଏ ଅଟୋବାୟୋଗ୍ରାଫି ଏଇଟା? ସଠିକ୍ ଉତ୍ତରଟି କ'ଣ ହେବ? ନା option B, doctor Harekrushna Mahtab. Doctor Harekrushna ମହାତାବଙ୍କର ଗୋଟିଏ ହେଉଛି କ'ଣ ନା ସାଧନା ପଟି ହେଉଛି ଗୋଟିଏ କ'ଣ ଅଟୋବାୟୋଗ୍ରାଫି। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲେ? ଯେ କି କ'ଣ ନା ଡକ୍ଟର ହରେକୃଷ୍ଣ ମହାତାବ। ଠିକ୍ ଅଛି। ଅପସନ୍ ଏରେ ଦେଲା, ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କିଏ? ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଫକୀରମୋହନ ସେନାପତିକୁ ଯାଇକି ବ୍ୟାସକବି, ଫକୀରମୋହନ ସେନାପତିକୁ ଯାଇକି ବ୍ୟାସକବି ଉପାଧି ଦିଆଯାଇଥିଲା। ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସ ଯେଉଁ ଆମର ଫକୀରମୋହନ ସେନାପତି କେଉଁଠୁ ବିଲଙ୍ଗସ୍ କରୁଥିଲେ ନା ବାଲେଶ୍ୱର। ଫକୀରମୋହନ ସେନାପତି ଯାଇକି ବାଲେଶ୍ୱରରୁ ବିଲଙ୍ଗ କରୁଥିଲେ। ଫକୀରମୋହନ ସେନାପତି ବାଲେଶ୍ୱରରୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ତାଙ୍କୁ ଯାଇକି ବ୍ୟାସକବି ଉପାଧି ଦିଆଯାଇଥିଲା। ତାପରକୁ ଆମର ଦେଖନ୍ତୁ, ବ୍ୟାସକବି ଯାଇକି ଫକୀରମୋହନ ସେନାପତି, ତାଙ୍କର କିଛି ଲେଖା ଥିଲା, ଇମ୍ପୋର୍ଟାଣ୍ଟ ଲେଖା। କ'ଣ ସେଗୁଡ଼ା ନା ଗୋଟିଏ ହେଉଛି ମାମୁଁ, ଗୋଟିଏ ହେଉଛି ମାମୁଁ, ଆଉ ଗୋଟିଏ ହେଉଛି ଆମର କ'ଣ ଲଛମା। ଇଏ ସବୁ ନୋଟ୍ କରି ରଖନ୍ତୁ, ଲଛମା। ତାପରେ ଆଉ ଗୋଟେ କ'ଣ ମାମୁଁ, ଲଛମା, 6 ମାଣେ 8 ଗୁଣ୍ଠୁ, 6 ମାଣ, 6 ମାଣ 8 ଗୁଣ୍ଠୁ। ତାପରେ ଆଉ ଗୋଟେ କ'ଣ ନା ରେବତୀ। ଠିକ୍ ଅଛି, ରେବତୀ। ଆଉ ଗୋଟେ ହେଉଛି ପ୍ରାୟଶ୍ଚିତ। ଗୋଟିଏ ହେଉଛି ମାମୁଁ, ଗୋଟିଏ ହେଉଛି ଲଛମା, ଗୋଟିଏ ହେଉଛି 6 ମାଣ 8 ଗୁଣ୍ଠୁ, ଗୋଟିଏ ହେଉଛି ରେବତୀ, ଗୋଟିଏ ହେଉଛି କ'ଣ ଆଉ ଗୋଟେ କ'ଣ ନା ପ୍ରାୟଶ୍ଚିତ। ଇଏ ସବୁ ଥିଲା କାହାର ନା ଫକୀରମୋହନ ସେନାପତିଙ୍କର କିଛି ଇମ୍ପୋର୍ଟାଣ୍ଟ ଲେଖା। ଠିକ୍ ଅଛି, ଫକୀରମୋହନ ସେନାପତିକୁ ଯାଇକି ବ୍ୟାସକବି ବୋଲି କୁହାଯାଏ, ଯେ କି ସିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ। ଠିକ୍ ଅଛି, ଯେ କି ଆମର ଏଠି କୋଶ୍ଚିନ୍ ହେଇଯିବ ଅଟୋବାୟୋଗ୍ରାଫି କାହାର ନା ସାଧନା ପଟେର ଯାଇକି ଡକ୍ଟର ହରେକୃଷ୍ଣ ମହାତାବଙ୍କର ଏଇଟା ହେଉଛି କ'ଣ ଅଟୋବାୟୋଗ୍ରାଫି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି who was the leader of the popular Khordha rebellion? ବଢ଼ିଆ, ଖୋର୍ଦ୍ଧା ରିବେଲିୟନ୍ ବା ଖୋର୍ଦ୍ଧା ବିଦ୍ରୋହ ଯେଉଁ ହୋଇଥିଲା ତାହାର ଲିଡରସିପ୍ କିଏ ଥିଲେ? କୁହନ୍ତୁ, ଖୋର୍ଦ୍ଧା ରିବେଲିୟନର ଲିଡର କିଏ ଥିଲେ? ନା ଅପସନ୍ ଏ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯାଇକି ଖୋର୍ଦ୍ଧା ରିବେଲିୟନର କ'ଣ ଥିଲେ ନା ଲିଡର ଥିଲେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଖୋର୍ଦ୍ଧା ରିବେଲିୟନଟା ଆମର କେବେ ହୋଇଥିଲା? ଏଇ ଖୋର୍ଦ୍ଧା ରିବେଲିୟନଟା ଆମର କେବେ ହୋଇଥିଲା କୁହନ୍ତୁ? ଖୋର୍ଦ୍ଧା ରିବେଲିୟନ କେବେ ହେଇଥିଲା? ବକ୍ସି ଜଗବନ୍ଧୁ ତାର ତ ଲିଡର ଥିଲେ। ହେଇଥିଲା କେବେ ନା 1817। ଠିକ୍ ଅଛି, 1817 ମାସ କଥା ପଚାରିଲେ ମାର୍ଚ୍ଚ ମାସ, ମାର୍ଚ୍ଚ ମାସ 1817 ତାରିଖ, 1817ରେ ଯାଇକି ଆମର କ'ଣ ନା ଆମର ଖୋର୍ଦ୍ଧା ରିବେଲିୟନ ହୋଇଥିଲା। ସେଇ ଖୋର୍ଦ୍ଧା ରିବେଲିୟନରେ ଯାଇକି ବକ୍ସି ଜଗବନ୍ଧୁ ତାର କ'ଣ ଥିଲେ ନା ଲିଡରସିପ୍ ଥିଲେ। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଲା ଜୟରାଜଗୁରୁ। ଜୟରାଜଗୁରୁ କ'ଣ କୁହନ୍ତୁ? ଜୟରାଜଗୁରୁ ଯାଇକି ଆମର କ'ଣ ଥିଲେ ନା ମେଦିନପୁରରେ ବରଗଛରେ ତାଙ୍କୁ ହତ୍ୟା କରାଯାଇଥିଲା। ଏ ଜୟରାଜ ଗୁରୁଙ୍କୁ ତାଙ୍କର ଫୁଲ୍ ନାଁଟା ଆପଣଙ୍କୁ କହିଥିଲି, ଆପଣ ଏଇଠି କମେଣ୍ଟ କରନ୍ତୁ ତାଙ୍କ ଫୁଲ୍ ନାଁଟା କ'ଣ। ଜୟରାଜ ଗୁରୁଙ୍କୁ ଯାଇକି ଆମର କ'ଣ ନା ମେଦିନପୁରରେ ଗୋଟେ ବରଗଛରେ ତାଙ୍କୁ ହତ୍ୟା କରିଥିଲେ। ଠିକ୍ ଅଛି, ଠିକ୍ ଅଛି ତ ଜୟରାଜ ଗୁରୁ। ତାପରେ ଦେଖନ୍ତୁ ଦେଲା କ'ଣ ନା ମାଧବ ସିଂ। ଇଏ କିଏ ନା ଇଏ ଗୋଟେ ହେଉଛି, ଇଏ ଜଣେ ହେଉଛନ୍ତି ବରଗଡ଼ର ଜମିଦାର। କେଉଁଠିକାର ନା ବରଗଡ଼, ବରଗଡ଼ର ଜମିଦାର, ବରଗଡ଼ର ଜମିଦାର। ତାପରେ ଅପସନ୍ ଡିରେ ଦେଲା ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ କ'ଣ କରିଥିଲେ କୁହନ୍ତୁ? ନା ଲକ୍ଷ୍ମଣ ନାୟକଙ୍କୁ ଯିଏକି ଆମର ଫାଶୀ ଦେଇ ଦେଇଥିଲେ। କେଉଁ ଜେଲରେ ନା ବ୍ରହ୍ମପୁର ଜେଲରେ। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା କେଉଁ ଜେଲରେ ନା ବ୍ରହ୍ମପୁର ଜେଲ। କ'ଣ ପାଇଁ ଦିଆଯାଇଥିଲା କୁହନ୍ତୁ? ଫାଶୀ କ'ଣ ପାଇଁ ଦିଆଯାଇଥିଲା? ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। କେବେ ଦିଆଯାଇଥିଲା ନା 1943। ଠିକ୍ ଅଛି, 1943 ମାର୍ଚ୍ଚ ମାସ 29 ତାରିଖ, 1943 ମାର୍ଚ୍ଚ ମାସ 29 ତାରିଖରେ ଯାଇକି ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। କ'ଣ ପାଇଁ ଦିଆଯାଇଥିଲା ଫାଶୀ ନା ଜଣେ ଜଙ୍ଗଲ ରକ୍ଷକକୁ ହତ୍ୟା କରିଥିବା ତାଙ୍କୁ ମିଥ୍ୟା ଅଭିଯୋଗରେ ଫାଶୀ ଦିଆଯାଇଥିଲା। ଠିକ୍ ଅଛି, ଜଣେ ଜଙ୍ଗଲ ରକ୍ଷକକୁ ଯାଇକି ଲକ୍ଷ୍ମଣ ନାୟକ ହତ୍ୟା କରିଥିଲେ। ଏଇଟା ଗୋଟେ ମିଥ୍ୟା କ'ଣ ଅଭିଯୋଗ କରିକି ତାଙ୍କୁ ଜାଣିଶୁଣିକି ଫାଶୀ ଦେଇଥିଲେ। ଯିଏକି ଆମର ଲକ୍ଷ୍ମଣ ନାୟକ ଗୋଟିଏ ଭୂୟାଁ ଜନଜାତିରୁ ବିଲଙ୍ଗସ୍ କରୁଥିଲେ। କିଏ ନା ଲକ୍ଷ୍ମଣ ନାୟକ, ଯିଏକି ଭୂୟାଁ ଜନଜାତିରୁ ବିଲଙ୍ଗସ୍ କରୁଥିଲେ, ବୁଝିପାରିଲେ? ଯେ କି ଏଠି ଆମର ସଠିକ୍ ଉତ୍ତର ଏଠି ହେଇଯିବ କ'ଣ ନା ଅପସନ୍ ଏ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯିଏକି ଖୋର୍ଦ୍ଧା ରିବେଲିୟନର କ'ଣ ଥିଲେ? ଲିଡର ଥିଲେ। ତେବେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which book is still followed for the preparation of କ'ଣ ନା ପଞ୍ଜିକା ଇନ୍ ଓଡ଼ିଶା? କୁହନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି। Which book is still followed for the preparation of Panjika in Odisha? କୁହନ୍ତୁ। ଆଉ ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର କେଉଁ ବୁକ୍ରୁ ଯାଇକି ପ୍ରିପାରେସନ୍ କରାଯାଉଛି ଓଡ଼ିଶାର ପାଞ୍ଜିକାଟା? ଓଡ଼ିଶାର ଯେଉଁ ପାଞ୍ଜିକାଟା, ସେଟା ଆମର କେଉଁ ବୁକ୍ରୁ କ'ଣ କରାଯାଉଛି ନା ପ୍ରିପାରେସନ୍ଟା କରାଯାଉଛି? କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? କ'ଣ ହେବ ନା ଅପସନ୍ ବି, କ'ଣ ନା ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ ଯାଇକି ବୁକ୍ରୁ ପ୍ରିପାରେସନ୍ କରାଯାଉଛି ଓଡ଼ିଶାର ପାଞ୍ଜିକାଟା, ଠିକ୍ ଅଛି? ସିଦ୍ଧାନ୍ତ ଦର୍ପଣ, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଲା। ଅପସନ୍ ଏରେ ଦେଇଛି ଦେଖନ୍ତୁ କ'ଣ ନା ମାଦଳ ପାଞ୍ଜି। ମାଦଳ ପାଞ୍ଜିଟା କ'ଣ ନା ମାଦଳ ପାଞ୍ଜିଟା ହେଉଛି ଫାଷ୍ଟ ରିଜନାଲ୍ ଲାଙ୍ଗୁଏଜରେ ଲେଖାଯାଇଥିବା ପାଞ୍ଜିକା, ଠିକ୍ ଅଛି? ଆମର ଫାଷ୍ଟ ରିଜନାଲ୍ ଲାଙ୍ଗୁଏଜରେ ଲେଖାଯାଇଥିଲା କେଉଁଟା ନା ଆମର ମାଦଳ ପାଞ୍ଜିଟା ଫାଷ୍ଟ ରିଜନାଲ୍ ଲାଙ୍ଗୁଏଜରେ ଲେଖାଯାଇଥିଲା, ଠିକ୍ ଅଛି? ଆର ରାଇଟର କିଏ ଥିଲେ? କାହାର ନା ମାଦଳ ପାଞ୍ଜିର ଲେଖକ କିଏ ଥିଲେ ନା ଅର୍ଥବଲ୍ଲଭ ମହାନ୍ତି। କିଏ? ଅର୍ଥବଲ୍ଲଭ ମହାନ୍ତି, ଠିକ୍ ଅଛି? ଅର୍ଥବଲ୍ଲଭ ମହାନ୍ତି ଯାଇକି ମାଦଳ ପାଞ୍ଜିର ଲେଖକ, ଠିକ୍ ଅଛି? ମାଦଳ ପାଞ୍ଜିକାଟା ହେଉଛି ଆମର କ'ଣ ନା ଫାଷ୍ଟ ରିଜନାଲ୍ ଲାଙ୍ଗୁଏଜରେ ଲେଖାଯାଇଥିବା ପାଞ୍ଜିକା, ଠିକ୍ ଅଛି? କିନ୍ତୁ ଏଠି ଆମର ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ବି ସିଦ୍ଧାନ୍ତ ଦର୍ପଣ, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହିଛି କି who is known as Mother Teresa of Odisha? Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା ଭାବରେ କିଏ ଜଣାଶୁଣା? କିଏ ନା ଅପସନ୍ ଏ ରମାଦେବୀ। ରମାଦେବୀ ଯିଏକି ଆମର ମଦର ଟେରେସା ଭାବରେ ଜଣାଶୁଣା। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଯିଏକି ଆଜିର ଶେଷ ପ୍ରଶ୍ନ, ଏହି ପ୍ରଶ୍ନଟିର ଉତ୍ତର ଆପଣ ଆମକୁ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ଟି ଦେଇଛି କି which one of the following is the first Odia novel? ପ୍ରଥମ ଓଡ଼ିଆ ନୋବେଲର ନାମ କ'ଣ? ପ୍ରଥମ ଓଡ଼ିଆ ନୋବେଲର ନାମ କ'ଣ? ମାଟିର କଥା, ନା ଅପସନ୍ ବି ପଦ୍ମମାଳୀ, ନା ଅପସନ୍ ସି ବାବାଜୀ, ନା option C none of this? କେଉଁଟା ଗୋଟିଏ ହେଉଛି ଆମର ପ୍ରଥମ ଓଡ଼ିଆ ନୋବେଲ? ସଠିକ୍ ଉତ୍ତରଟି ଆପଣ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ନା କିଛି ଜାଣିବାକୁ ପାଇବେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।